ଜୟ ଜଗନ୍ନାଥ। ବୀରକଳିଙ୍ଗର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେମାନେ ଶୁଣିବା ଲୀଳାମୟ ପୁରୁଷୋତ୍ତମ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏକ ଅନନ୍ୟ ଲୀଳା ବିଷୟରେ। କଥା ଆସେ, 1200 ଶତାବ୍ଦୀରେ କବି ଆସିଥିଲେ ଶ୍ରୀ ଜୟଦେବ। ସିଏ ତାଙ୍କ ଲିଖନୀ ମାଧ୍ୟମରେ ଗୀତଗୋବିନ୍ଦ ଭଳି ଏକ ମହାନ କାବ୍ୟକୁ ସେ ରଚନା କରିଥିଲେ। ଆଉ ତାଙ୍କ ଗୀତଗୋବିନ୍ଦ ଓଡ଼ିଶାର କୋଣ ଆଉ ଅନୁକୋଣରେ ପରିଚିତ ଥିଲା। ଆଜି ପର୍ଯ୍ୟନ୍ତ ମଧ୍ୟ ମହାପ୍ରଭୁଙ୍କର ବଡ଼ ସିଂହାର ବେଶ ଏବଂ ସକାଳ ପହୁଡ଼ ଫିଟିବା ସମୟରେ ସେଇ ଗୀତଗୋବିନ୍ଦରୁ ପଦେ ନ ଶୁଣିଲେ ମହାପ୍ରଭୁଙ୍କର ନିଦ ଭାଙ୍ଗେନା ବୋଲି ଏହା କଥା ରହିଅଛି। ତ ବଡ଼ ସିଂହାର ବେଶ ସମୟରେ ସେ ଲାଲ ଟୁକୁଟୁକୁ ରଙ୍ଗର ଏକ ଗୀତଗୋବିନ୍ଦ ଖଣ୍ଡୁଆ ପାଟକୁ ପରିଧାନ କରନ୍ତି ଏବଂ ପଲଙ୍କ ବିଜେ ନୀତି ସରିବା ପରେ ମହାପ୍ରଭୁଙ୍କ ସମ୍ମୁଖରେ ଗୀତଗୋବିନ୍ଦର ପାଠ କରାଯାଏ। ତାପରେ ରାତ୍ର ପହୁଡ଼ ହୋଇଥାଏ। ସକାଳେ ମଧ୍ୟ ବିତର୍ଚି ମହାପାତ୍ର ଭଣ୍ଡାର ମେକପ ଯେତେବେଳେ ମହାପ୍ରଭୁଙ୍କର ଦ୍ୱାର ଫିଟା ନୀତି କରିଥାନ୍ତି, ସେତେବେଳେ ମଧ୍ୟ ଦଶାବତାର ସ୍ରୋତ ଏବଂ ମଙ୍ଗଳ ଗୀତ ଭଳି ନାନା ପ୍ରକାର ଗୀତ କୀର୍ତ୍ତନ ମାଧ୍ୟମରେ ମହାପ୍ରଭୁଙ୍କର ପହୁଡ଼ ଫିଟିଥାଏ। ତ ସେଭଳି ଜଣେ କବି ଥିଲେ ଜୟଦେବ। ତାଙ୍କର ଗୀତଗୋବିନ୍ଦ ଅତ୍ୟନ୍ତ ପ୍ରଚାର ପ୍ରସାର ପାଇଥିଲା। ଆଉ ଗୀତଗୋବିନ୍ଦ ରାଧା ଆଉ କୃଷ୍ଣଙ୍କର ପ୍ରେମ ଆଉ ଭକ୍ତିର ଏକ ଚରିତ ଥିଲା। ତ ସେ ସମୟରେ ଓଡ଼ିଶାର କୋଣ ଅନୁକୋଣରେ ସମସ୍ତ ଲୋକଙ୍କ ମୁଖରେ ଗୀତଗୋବିନ୍ଦରୁ ପଦେ ପଦେ ଥିଲା। ଆଜି ପର୍ଯ୍ୟନ୍ତ ମଧ୍ୟ ଇଏ ହେଉଛି ଆମ ଓଡ଼ିଆ ସଂସ୍କୃତିର ମାହାତ୍ମ୍ୟ, ଯୋଉଠିକି ଓଡ଼ିଶାର ଲୋକମାନେ ଯିଏ ପରସ୍ପରକୁ ଦେଖାହେଲେ ଜୟ ଜଗନ୍ନାଥ କହିଦିଅନ୍ତି ଏବଂ ଗୋଟେ ହଳିଆ ଭାଇ ଯେତେବେଳେ କୃଷକ ସେ ହଳ କରେ, ସେତେବେଳେ ଗାଉଁଲି ଗୀତ, ପଲ୍ଲୀ ଗୀତ ଗାଏ। ଗୋଟେ ଚକୁଳିଆ ପଣ୍ଡା ଯେତେବେଳେ ଭିକ ମାଗିବାକୁ ଯାଏ, ସେ ଭୀମ ଭୋଇଙ୍କର କିଛି ପଦ, ମନବୋଧ ଚଉତିଶାର କିଛି ପଦ କହିଦିଏ। ଏବଂ ମା ମାନେ ବା ଆମର ବ୍ରାହ୍ମଣମାନେ ଯେତେବେଳେ ପୂଜା କରନ୍ତି, ମହାପ୍ରଭୁଙ୍କର ଗୀତ ଗୋବିନ୍ଦକୁ ମଧ୍ୟ ବୋଲି ଦିଅନ୍ତି। ଆଜି ମଧ୍ୟ ସେ ଗୀତ ଗୋବିନ୍ଦର ପ୍ରଚାର ପ୍ରସାର ବହୁତ ଅଛି। ତ ସେ ଗୀତ ଗୋବିନ୍ଦକୁ ନେଇ ମହାପ୍ରଭୁଙ୍କର ଏକ ଛୋଟ କାହାଣୀ। ଥରେ ଗୋଟେ ଗାଁରେ ଜଣେ ବୁଢ଼ୀ ମାଉସୀ ଥିଲେ। ସିଏ ତାଙ୍କର ବୃତ୍ତି ଥିଲା, ସେ ପନିପରିବା ଚାଷ କରି ସେଥିରେ ସେ ରୋଜଗାର ମେଣ୍ଟାଣ କରନ୍ତି। ତ ଥରେ ଦିନେ ରାତିରେ କ'ଣ ହେଇଛି ନା, ବୁଢ଼ୀ ମାଙ୍କର ନିଦ ଭାଙ୍ଗି ଯାଇଛି ରାତି 3ଟା 4ଟା ବେଳୁ। ସେ ଭାବିଛନ୍ତି, ମୁଁ ଯାଉଛି ମୋ କ୍ଷେତରୁ କିଛି ପନିପରିବା ତୋଳିଦେବି ଆଉ ସକାଳୁ ଆଣିକି ଦେଲେ ମୋ ପୁଅ ଯିବ ହାଟରେ ତାକୁ ବିକିବ। ସେତେବେଳେ ବ୍ରାହ୍ମଣମାନଙ୍କ ମୁଖରୁ ସେ ଗୀତ ଗୋବିନ୍ଦ ଶୁଣିଥିଲେ ଆଉ ତାକୁ ଟିକେ ଟିକେ ମନେ ରଖିଥିଲେ। ଯେତେବେଳେ ରାତି 3ଟା 4ଟା ବେଳେ ସେ କ୍ଷେତକୁ ଯାଇଛନ୍ତି ପରିବା ତୋଳିବା ପାଇଁ, ଭୋର ସମୟ, ଅନ୍ଧାର ସମୟ, ସେତେବେଳେ ନିଛାଟିଆ ଲାଗିଛି, ତାଙ୍କୁ ହୁଏତ ଭୟ ଲାଗିଛି। ସେ ଗୀତ ଗୋବିନ୍ଦଟାକୁ ମନରେ ସ୍ମରଣ କରି ପଢ଼ି ଦେଇଛନ୍ତି। କ'ଣ ବୋଲୁଛନ୍ତି? ହରିଶ୍ରିତ କମଳା କୁଚ ମଣ୍ଡଳ ହେ ଦ୍ରୁତ କୁଣ୍ଡଳ ହେ ଧୃତ କୁଣ୍ଡଳ କଳିତ ଲଳିତ ବନ ମାଳ ଜୟ ଜୟ ଦେବ ହରେ। ତ ବୁଢ଼ୀ ମାଉସୀ ଗୀତ ଗୋବିନ୍ଦରୁ ପଦେ ପଦେ ଗାଉଛି ଏବଂ ବାଇଗଣ ବାଡ଼ିରେ ବା ସେ କ୍ଷେତରେ ପଶି ସେ ପରିବା ତୋଳି ଚାଲିଛି। ତ ସେପଟେ ମହାପ୍ରଭୁଙ୍କର ରାତ୍ର ପହୁଡ଼ ସରିବା ପରେ ମୁଦିରସ୍ତ ସେବାୟତଙ୍କ ଦ୍ୱାରା ଯୋଉ ମୁଦ ଦ୍ୱାରା ମହାପ୍ରଭୁଙ୍କ ସିଂହଦ୍ୱାରକୁ ଯୋଉ ମୁଦରେ ବନ୍ଦ କରାଯାଇଛି ଏବଂ ଭିତର ଗର୍ଭଗୃହ କବାଟ ମଧ୍ୟ ପଡ଼ିଯାଇଛି। ମହାପ୍ରଭୁଙ୍କର ବଡ଼ ସିଂହାର ବେଶ ଆଳତି ସରିଯାଇଛି। ମହାପ୍ରଭୁ ରାତ୍ର ପହୁଡ଼ରେ ଶୟନ ଅବସ୍ଥାରେ ଅଛନ୍ତି। କିନ୍ତୁ ମହାପ୍ରଭୁ ତ ହେଉଛନ୍ତି ଭକ୍ତ ବତ୍ସଳ ନା, ସିଏ ହେଉଛନ୍ତି ଗୀତ ଆଉ ରସର ପ୍ରେମିକ ଠାକୁର ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ଯେତେବେଳେ ତାଙ୍କ କାନରେ ବାଜି ଯାଇଛି ସେ ବାଇଗଣ ବାଡ଼ିରୁ ଶୁଭୁଥିବା ଗୀତ ଗୋବିନ୍ଦର ପଦେ ପଦେ, ମହାପ୍ରଭୁ ଆଉ ତାଙ୍କ ରତ୍ନ ବେଦୀରେ ବା ରତ୍ନ ପଲଙ୍କରେ ଶୋଇବାକୁ ତାଙ୍କର ଆଉ ମନ ହେଇନି। ଯେମିତି ଆମେ ପଦନ୍ତଳା ମନ୍ତ୍ର ପଢ଼ିବା ଦ୍ୱାରା ବା ଗୋଟେ ସାପ ଧରାଳି ଯେତେବେଳେ ବିନ୍ ବଜେଇବାକୁ ଆରମ୍ଭ କରେ, ନାଗ ସାପ ସାଙ୍ଗେ ସାଙ୍ଗେ ଫଣା ଟେକିକି ନାଚିବାକୁ ଆରମ୍ଭ କରେ, ତ ସେହିପରି ମହାପ୍ରଭୁ ଭକ୍ତର ଜଣାଣ ବା ଗୀତ ଗୋବିନ୍ଦ ଶୁଣିବା ଦ୍ୱାରା ତାଙ୍କ ମନ ଭିତରେ ଏକ ଉତ୍ସାହ ପଳେଇ ଆସିଛି। କୋଉଠି ଭକ୍ତ ସେ, କିଏ ସେ ଭକ୍ତ ମୋର ଏ ଅତ୍ୟନ୍ତ ସୁନ୍ଦର ଗୀତ ଗୋବିନ୍ଦକୁ ପାଠ କରୁଛି ଏତେ ରାତି ସମୟରେ? ତ ସିଏ ହେଉଛନ୍ତି ତ ଅନ୍ତର୍ଯାମୀ ନା ମହାପ୍ରଭୁ। ଜାଣିପାଇଲେ ଅନତି ଦୂରରେ ବାଇଗଣ ବାଡ଼ିରେ ପଶି ଜଣେ ବୁଢ଼ୀ ମାଉସୀ ତାଙ୍କ ଗୀତ ଗୋବିନ୍ଦ ପଢୁଛନ୍ତି। ତ ମହାପ୍ରଭୁ ତତ୍କ୍ଷଣାତ୍ ତାଙ୍କୁ ଅଭିରାମ ପରମହଂସ ଲେଖିଛନ୍ତି, ପାଦ ପାଣି ନାହିଁ ତାଙ୍କୁ ଧରିବ କିଏ? ତାଙ୍କର ତ ପାଦ ନାହିଁ କି ହାତ ନାହିଁ, ତାଙ୍କୁ ଅଟକେଇକି ରଖିଲା ବାଲା କିଏ? ସେ କ'ଣ ଯୋଉ ମୁଦ ଦିଆହେଇଥିବା କବାଟ ତାଙ୍କୁ ରଖିପାରିବ ନା ପହୁଡ଼ ପଡ଼ିଥିବା ରତ୍ନବେଦୀର ସେ କବାଟ ତାଙ୍କୁ ରଖିପାରିବ? ତତ୍କ୍ଷଣାତ୍ ସେ ଅନ୍ତର୍ଧାନ ହେଇଯାଇକି ବାଇଗଣ ବାଡ଼ିରେ ସେ ବୁଢ଼ୀ ପାଖରେ ଯାଇକି ପହଞ୍ଚିଗଲେ। ବୁଢ଼ୀ ଫେର ଗୀତ ଗାଉଛି, ହରିଦିନ ମଣି ମଣ୍ଡଳ ମଣ୍ଡନ ହେ ଭବ ଖଣ୍ଡନ ହେ ଭବ ଖଣ୍ଡନ ମୁନି ଜନ ମାନସ ହଂସ ଜୟ ଜୟ ଦେବ ହରେ। ମହାପ୍ରଭୁ ମଧ୍ୟ ଆନନ୍ଦରେ ବୁଢ଼ୀ ପଛେ ପଛେ ଚାଲିଛନ୍ତି। ବୁଢ଼ୀ ବାଇଗଣ ତୋଳି ତୋଳି, ପରିବା ତୋଳି ତୋଳି ଆଗକୁ ଚାଲିଛି, ଆଉ ମହାପ୍ରଭୁ ତା ପଛରେ ଚାଲିଛନ୍ତି। ହଠାତ୍ ସେଇ ସମୟରେ ବୁଢ଼ୀ ମଧ୍ୟ ଅନୁଭବ କରିପାରିଲା, ପ୍ରକୃତ କ୍ଷେତରେ କିଛି ନଥିଲା, ହଠାତ୍ ଚନ୍ଦନ କସ୍ତୁରୀର ବାସ୍ନା କୋଉଠୁ ଆସିଲା, କିଏ ଆସିଛି ଏଠିକି? କିନ୍ତୁ ମହାପ୍ରଭୁ ତ ଅନ୍ତର୍ଧ୍ୟାନ ନା, ସିଏ ତାଙ୍କୁ ଦେଖା ଦଉନାହାନ୍ତି, ମହାପ୍ରଭୁ ପଛେ ପଛେ ଆସୁଛନ୍ତି। ତ ଏଇ ସମୟରେ କ'ଣ ହେଇଛି, ସୁନ୍ଦରା ଫାଟିଛି ଆଉ ସୂର୍ଯ୍ୟଙ୍କର ଉଦୟ ହେଇଛି, ଆଉ ମହାପ୍ରଭୁଙ୍କର ମନେ ପଡ଼ିଗଲା, ଆରେ ମୁଁ ତ ରାତ୍ର ପହୁଡ଼ରେ ବଡ଼ ସିଂହାର ବେଶରେ ଶୟନ କରିଥିଲି, ମୁଁ ତ ବାଇଗଣ କିଆରି କ୍ଷେତକୁ ପଳେଇ ଆସିଲି, ମୁଁ ଯଦି ମନ୍ଦିର ଭିତରକୁ ନ ଯାଏ ମୁଁ ଆଜି ଧରା ପଡ଼ିଯିବି, ମୋର ଯେତେବେଳେ ପହଡ଼ ଫିଟା ହେବ ଆଉ ମୁଁ ଆଜି ଧରା ପଡ଼ିଯିବି। ଏହି ସମୟରେ ମହାପ୍ରଭୁ ତରବର ହେଇକି ଯେତେବେଳେ ମନ୍ଦିରକୁ ବାହାରିଛନ୍ତି, ତାଙ୍କର ଗୋଡ଼ ସେଇଠି ଖସିଯାଇଛି। ହିଡ଼ରେ ଖସିଯିବା ଫଳରେ ସେ ବାଇଗଣ କିଆରେ ପଡ଼ିଯାଇଛନ୍ତି, ଆଉ ବାଇଗଣର କଣ୍ଟା ଲାଗି ମହାପ୍ରଭୁଙ୍କର ସେ ଗୀତଗୋବିନ୍ଦ ଖଣ୍ଡୁଆଟିକ ଲାଗିଯାଇଛି। ମହାପ୍ରଭୁ ତାକୁ ଯେତେ ଚେଷ୍ଟା କଲେ ମଧ୍ୟ କାଢ଼ି ପାରୁନାହାନ୍ତି, କଣ୍ଟାରେ ଛନ୍ଦି ହେଇଯାଇଛି ସେଇ ଲାଲ ଟୁକୁ ଟୁକୁ ରଙ୍ଗର ସେ ଗୀତଗୋବିନ୍ଦ ଖଣ୍ଡୁଆ। ହେଠୁ ମହାପ୍ରଭୁ କହିଲେ, ଖଣ୍ଡୁଆ ପାଟକ ପଛେ ଯାଉ ଗଲେ ଯାଉ, ମତେ କେମିତି ମୁଁ ଆଜି କେମିତି ମନ୍ଦିରରେ ଧରା ନ ପଡ଼େ। ମହାପ୍ରଭୁ ସେ ପାଟଟିକି ସେଇଠି ଛାଡ଼ିଦେଇ ସେ ମନ୍ଦିରକୁ ଫେରେ ପ୍ରତ୍ୟାବର୍ତ୍ତନ କରି ଆସିଲେ। ତ ମହାପ୍ରଭୁଙ୍କର ଦୈନନ୍ଦିନ ଯେମିତି ନୀତିକାନ୍ତି ହୁଏ, ମହାପ୍ରଭୁଙ୍କର ମୁଦ ଖୋଲା ଗଲା, ଭିତର ଜିମାପତ୍ର ଆସିଲେ, ଭଣ୍ଡାର ମେକଅପ୍ ଆସିଲେ, ନାନା ପୂଜା ପଣ୍ଡା ଆସିଲେ, ସମସ୍ତେ ଆସିଲେ, ଆଉ ସେମିତି ଗୀତଗୋବିନ୍ଦ ବୋଲା ହେଲା, ମହାପ୍ରଭୁଙ୍କ ପହଡ଼ ଫିଟା ହେଲା। ଏପଟେ କ'ଣ ହେଇଛି, ବୁଢ଼ୀର ଯେତେବେଳେ ବାଇଗଣ ତୋଳା ବା ପରିବା ତୋଳା ସରିଯାଇଛି, ସିଏ ସେ ଲାଲ ଟୁକୁଟୁକୁ ରଙ୍ଗର ସେ ପାଟ ବସ୍ତ୍ରଟିକି ପାଇଛି। ସେ କହିଲା, ଏତେ ରାତିରେ ଏଇ ବସ୍ତ୍ର କୋଉଠୁ ଆସିଲା? ଯାହା ବି ହଉ, କିନ୍ତୁ ତା ଦେହରୁ ଯେଉଁ ବାସ୍ନା ଆସୁଥାଏ, ଚନ୍ଦନ କର୍ପୂରର ଯେଉଁ କସ୍ତୁରୀର ଯେଉଁ ବାସ୍ନା, ବୁଢ଼ୀ ତାକୁ ସାଇତିକି ନେଇକି ତା ଘରେ ରଖିଲା। ତାପରେ ଭଣ୍ଡାର ମେକଅପ୍ ଯେତେବେଳେ ଆସି ମହାପ୍ରଭୁଙ୍କର ମଇଲମ କରିଛନ୍ତି, ମହାପ୍ରଭୁଙ୍କର ସିଙ୍ଗାରକୁ ଓହ୍ଲେଇଛନ୍ତି, ମହାପ୍ରଭୁଙ୍କୁ ବସ୍ତ୍ର ପାଲଟେଇଛନ୍ତି, ଦେଖିଲେ ଗୀତଗୋବିନ୍ଦ ଖଣ୍ଡୁଆ ପାଟଟି ନାହିଁ। ଆଉ କେହି କେହି ମଧ୍ୟ କହନ୍ତି ସେ ସମୟରେ ମହାପ୍ରଭୁଙ୍କ ଗୀତଗୋବିନ୍ଦ ଖଣ୍ଡୁଆରେ ଏକ ଫାଟ ସୃଷ୍ଟି ବା ଚିରି ଯାଇଥିଲା ବୋଲି କୁହାଯାଏ। ତ ଦେଖିକି ସେ ଆଶ୍ଚର୍ଯ୍ୟ ହେଇଗଲେ ଏବଂ ସାଙ୍ଗେ ସାଙ୍ଗେ ସେଠି ପଣ୍ଡାମାନଙ୍କୁ କହିଲେ, ଦେଖ ମହାପ୍ରଭୁଙ୍କ ଗୀତଗୋବିନ୍ଦ ଖଣ୍ଡୁଆଟି ନାହିଁ। ତ ସେତେବେଳେ ରାଜାଙ୍କ ଶାସନ ଥିଲା, କହିଲେ ଇଏ ଲୋକ ବୋଧେ କାହାଠୁ ଅଧିକ ପଇସା ପାଇବ ଲୋଭରେ ବୋଧେ କାହାକୁ ଗୀତଗୋବିନ୍ଦ ଖଣ୍ଡୁଆଟିକି ବିକି ଦେଇଛି, କିନ୍ତୁ କିଏ ଜାଣେ ମହାପ୍ରଭୁଙ୍କ ମହିମା। ତ ରାଜାଙ୍କ ଦରବାରକୁ କଥା ଗଲା। ରାଜା କହିଲେ ଯିଏ ଅପରାଧ କରିଛି ତାକୁ ଦଣ୍ଡନୀୟ ଅପରାଧରେ ଦଣ୍ଡିତ କରାଯିବ। ତ ସିଏ ଯେଉଁ ମେକାପ ଜଣକ ଥିଲେ ସିଏ ତାଙ୍କ ରାଜାଙ୍କ ଗୋଡ଼ ତଳେ ଶୋଇଗଲେ, କହିଲେ ପ୍ରଭୁ ଆଉ ମଣିମା, ମୁଁ ମହାପ୍ରଭୁଙ୍କର ରାତିରେ ବେଶ କରି ଆଉ ସୁରୁଖୁରୁ ଭାବରେ ସବୁ କାମ ସରିଲା ପରେ ଆମେ ଯେଉଁ ମୁଦ ଦେଇକି ମନ୍ଦିରରୁ ପ୍ରତ୍ୟାବର୍ତ୍ତନ କରିଥିଲୁ, କିନ୍ତୁ ଇଏ ଆଶ୍ଚର୍ଯ୍ୟ, ଜଣା ନାହିଁ କେଉଁ କିଏ ନେଲା ସେ ପାଟ କୁଆଡ଼େ ଗଲା। ତ ଏପଟେ ଯେତେବେଳେ ଚାରିଆଡ଼େ ରାଜ୍ୟରେ ଚହଳ ପଡ଼ିଲା କି ମହାପ୍ରଭୁଙ୍କ ଖଣ୍ଡୁଆ ପାଟର ଚୋରି ହେଇଯାଇଛି ବା କିଏ ନେଇଯାଇଛି, ଏ ବୁଢ଼ୀଟି ମନରେ ଭାବିଲା, ଏ ଖଣ୍ଡୁଆ ପାଟଟି ମୋ ଘରେ ଥିବା ସେଇ ଲାଲ ରଙ୍ଗର ପାଟ ନୁହଁ ତ? ଯେତେବେଳେ ଯାଇକି ସେ ସମସ୍ତଙ୍କୁ କହିଛି, ଆଉ ସମସ୍ତେ ଯାଇକି ରାଜାଙ୍କ ପାଖରେ ପହଞ୍ଚିଛନ୍ତି। ସେ ବୁଢ଼ୀ ପାଖରେ, ଅନତି ଦୂର ପୁରୀ ଜିଲ୍ଲାର ସେ ବୁଢ଼ୀ ପାଖରେ ସେ ଖଣ୍ଡୁଆ ପାଟଟି ଅଛି। ସେଇଠୁ ରାଜା ଡକେଇ ପଠେଇଲେ। ସେଠୁ ସୈନ୍ୟ ସାମନ୍ତ ମାନେ ଗଲେ, ଯାଇକି ପଚାରିଲେ, କହିଲେ ମା ତୁ ଏ ପାଟ ପାଇଲୁ କୋଉଠି? କହିଲା ଆଜ୍ଞା ମୁଁ କିଛି ଜାଣିନି, ମୁଁ ବାଇଗଣ ବାଡ଼ିରେ ବାଇଗଣ ତୋଳୁଥିଲା ବେଳେ ଏଇ ଗୀତଗୋବିନ୍ଦ ପଦ ଟିକେ ଗାଉଥିଲି, ତାପରେ ଦେଖିଲି ପଛପଟେ ନାଲି ରଙ୍ଗ ପାଟଟି ଥିଲା। ବୁଢ଼ୀଙ୍କ ଠାରୁ ଶୁଣିଛନ୍ତି ସେମାନେ, ମହାରାଜକୁ ଆଉ ଖବର ଦେଇଛନ୍ତି। ମହାରାଜ ସେଠୁ ଆସିଲେ, କହିଲେ ମା ତୁ କିଏ, ତୁ କୋଉ ତପ କଲୁ ଯିଏ 16 ସହସ୍ର ଉପଚାର ପୂଜାକୁ ଗ୍ରହଣ କଲେ କରନ୍ତି ନ କଲେ ନାହିଁ, ତୁ କୋଉ ପଦ ବୋଲିଲୁ, କୋଉ ମନ୍ତ୍ର ବୋଲିଲୁ, ତୋ ପାଖକୁ ଭଗବାନ ପଳେଇ ଆଇଲେ? ଏଠୁ କହିଲା ଆଜ୍ଞା ମୁଁ ସେ ପଣ୍ଡା ପରିହାରୀ ବା ଭିକାରୀମାନଙ୍କ ସହ ଗୀତ ଗୋବିନ୍ଦର ପଦ ପଦ ଶୁଣିଥିଲି, ଆଉ ସେଇ ଗୀତ ଗୋବିନ୍ଦକୁ ରାତିରେ ମୋତେ ଭୟ ଲାଗୁଥିଲା ବୋଲି ମୁଁ ତାକୁ ପଢ଼ୁଥିଲି। ତ ସେଇ ଜାଗାରେ ରାଜା ମଧ୍ୟ ଭାବମଗ୍ନ ହେଇଯାଇଛନ୍ତି। କିଏ କହିପାରେ ସେ ଲୀଳାର କଥା, କିଏ କହିପାରେ ସେ ମହାପ୍ରଭୁଙ୍କ କଥା? ମହାପ୍ରଭୁ ହେଉଛନ୍ତି ଲୀଳାମୟ ପୁରୁଷୋତ୍ତମ। ମୋହର ନହିଲେ କରୁଣା ବ୍ରହ୍ମା ଶଙ୍କର ହୁଅନ୍ତି ବଣା। ଯୋଉ ଜାଗାରେ ବ୍ରହ୍ମା ଆଉ ଶଙ୍କର ତାଙ୍କ ମହିମାକୁ ବୁଝିବାକୁ ଅସମର୍ଥ, ସେଇ ଜାଗାରେ ଆମେ କ'ଣ କହିପାରିବା, ତାଙ୍କ ଲୀଳାକୁ କ'ଣ ବର୍ଣ୍ଣନା କରିପାରିବା? ସିଏ ହେଉଛନ୍ତି ଲୀଳାମୟ ପୁରୁଷୋତ୍ତମ, ତାଙ୍କର ଲୀଳା। ମହାରାଜ ସେ ବୁଢ଼ୀ ଗୋଡ଼ ତଳେ ଶୋଇଗଲେ, କହିଲେ ଧନ୍ୟ ଭକ୍ତ, ଧନ୍ୟ ଭକ୍ତ, ଯାହା ହଉ। ଆଉ ଇଏ ଥିଲା ମହାପ୍ରଭୁଙ୍କର ଏକ ଅନନ୍ୟ ଲୀଳା, ଯିଏକି ଗୀତଗୋବିନ୍ଦ ରସିଆ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ଆଜି ପର୍ଯ୍ୟନ୍ତ ମଧ୍ୟ ସେଇ ବଡ଼ ଦେଉଳରେ ସେ ପ୍ରଥା ଚାଲି ଆସିଛି। ବଡ଼ ସିଂହାର ବେଶରେ ମହାପ୍ରଭୁ ଗୀତ ଗୋବିନ୍ଦ ଖଣ୍ଡୁଆ ପିନ୍ଧନ୍ତି ଏବଂ ଗୀତଗୋବିନ୍ଦ ମଧ୍ୟ ମହାପ୍ରଭୁଙ୍କ ପାଖରେ ପଢ଼ାଯାଏ। ନମସ୍କାର, ଜୟ ଜଗନ୍ନାଥ।